ଦୀର୍ଘ ବର୍ଷର ପ୍ରତୀକ୍ଷାର ହେବ ଅନ୍ତ। ଆଜି ଉଦ୍ଘାଟିତ ହେବ ନୟାଗଡ଼ ଦଶପଲ୍ଲା ରେଳ ଷ୍ଟେସନ। ଏହାକୁ ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହିତ ସବୁଜ ପତାକା ଦେଖାଇ ସେଠାରୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଆଜି ଦିନ 10ଟାରେ ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟିତ ହେବା ପରେ ସେଠାରୁ 4ଟି ଟ୍ରେନ୍ ଚଳାଚଳ କରିବ। 2ଟି ପ୍ୟାସେଞ୍ଜର ଏବଂ ଗୋଟିଏ ଲେଖାଏଁ ଏକ୍ସପ୍ରେସ୍ ଓ ମେମୁ ଦଶପଲ୍ଲାକୁ ନିୟମିତ ଭାବରେ ରେଳ ସେବା ଯୋଗାଇଦେବ। ସୂଚନା ଅନୁସାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅନ୍ତର୍ଗତ ଖୋର୍ଦ୍ଧା ରୋଡଠାରୁ ନୂଆଗାଁ ପର୍ଯ୍ୟନ୍ତ 92 କିଲୋମିଟର ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ବର୍ତ୍ତମାନ ନୂଆଗାଁ ଷ୍ଟେସନଠାରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ ଅଧିକ ପ୍ରାୟ 15 କିଲୋମିଟର ରେଳ ଲାଇନ୍ କାର୍ଯ୍ୟକ୍ଷମ ହୋଇଛି। ସେପଟେ ବଲାଙ୍ଗୀରରୁ ସୋନପୁର ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। 2026 ସୁଦ୍ଧା ଖୋର୍ଦ୍ଧାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ 289 କିଲୋମିଟର ରେଳ ଲାଇନ୍ କାର୍ଯ୍ୟକ୍ଷମ ହେବ ବୋଲି ସ୍ଥିର କରାଯାଇଛି। ଉଦ୍ଘାଟନ ଉପଲକ୍ଷେ ଦଶପଲ୍ଲା ରେଳ ଷ୍ଟେସନକୁ ଅତି ଆକର୍ଷଣୀୟ ଭାବରେ ସାଜସଜା କରାଯାଇଥିବା ବେଳେ ଗତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଆଜି ପୂର୍ବାହ୍ନରେ ଦଶପଲ୍ଲା କାର୍ଯ୍ୟକ୍ରମ ପରେ ଅପରାହ୍ନରେ କଣ୍ଟିଲୋଠାରେ ଡାକ ବିଭାଗର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହାପରେ ଆସନ୍ତାକାଲି ଆଠଗଡ଼, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରେ କିଛି ସ୍ଥାନୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଅଧିକ ସୂଚନା ପାଇଁ ଦଶପଲ୍ଲା ଷ୍ଟେସନରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ସାହୁ। ସଞ୍ଜୀବ, ଦଶପଲ୍ଲାବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ପୂରା ହେବାକୁ ଯାଉଛି ଏବଂ ନୂଆ ରେଳ ଷ୍ଟେସନ ପାଇବାକୁ ଯାଉଛନ୍ତି ଦଶପଲ୍ଲାବାସୀ। ଜାଣିବାକୁ ଚାହିଁବି କିଭଳି ଭାବରେ ସଜା ହୋଇଛି ଏବଂ କେତେବେଳେ କାର୍ଯ୍ୟକ୍ରମ ରହିଛି?
ଘଟିଛି। ଆଜିର ସୂର୍ଯ୍ୟ ଉଦୟ ଦଶପଲ୍ଲାବାସୀର ଇତିହାସରେ, ଦଶପଲ୍ଲାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, କାହିଁକି ନା
ଇତିହାସରେ, ଦଶପଲ୍ଲାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, କାହିଁକି ନା ଦୀର୍ଘ ଦିନର ଅନ୍ତ ପରେ ଆଜି ଦଶପଲ୍ଲାକୁ ରେଳ ଗଡ଼ିବ ଏବଂ ଏଇ ଆଶା ନେଇ ଆମେ ବର୍ତ୍ତମାନ ଷ୍ଟେସନ ପରିସରରେ ଅଛୁ। ମୁଁ ଦେଖିବା ପାଇଁ ଚାହିଁବି, ସୁସଜ୍ଜିତ ହୋଇ ଟ୍ରେନ୍ ଥୁଆ ହେଇଛି ଏବଂ ସବୁ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାହେଇଛି ଏବଂ ବନ୍ଦୋବସ୍ତ ମଧ୍ୟରେ ଆଉ କିଛି ସମୟର ଅନ୍ତ ପରେ ଦଶପଲ୍ଲାକୁ ରେଳ ଗଡ଼ିବ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଆସିବେ ଏବଂ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ। ଆମ ସହିତ କିଛି ଦଶପଲ୍ଲା ବାସିନ୍ଦା ଅଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କେମିତି ଆଜିର ଏଇ ଉତ୍ସାହ ମାହୋଲ କେମିତି ଦେଖୁଛନ୍ତି ଏବଂ କେତେ ଦିନର ଅପେକ୍ଷା ଥିଲା, ଆଜି କେମିତି ଏ ସମ୍ଭବ ହେଇପାରିଛି ବୋଲି ଭାବୁଛନ୍ତି?
ଦୀର୍ଘ 78 ବର୍ଷ ମାନେ ଅପେକ୍ଷା ଥିଲା, ତେଣୁ ଆଜି ସେଇଟା ଅନ୍ତ ଘଟି ଯାଉଛି। ବହୁତ ଖୁସି ଲାଗୁଛି। ଆଜି ନିଜ ଦଶପଲ୍ଲା, ନିଜ ଗାଁରେ, ନିଜ ମାଟିରେ ଟ୍ରେନ୍ ଦେଖି ବହୁତ ଖୁସି ଲାଗୁଛି। ଆଜି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ ଆଉ ଉଦ୍ଘାଟନ କରିବେ, ସେଇଟା ଆମେ ବହୁତ ଖୁସି ଅଛି। ଦଶପଲ୍ଲାବାସୀଙ୍କର ମାନେ ଏତେ ଖୁସି କହିଲେ ନ ସରେ।
ଶୁଣୁଥିଲେ ଯେମିତିକି ଦେଖାଉଥିଲି, ଯେମିତିକି ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଟ୍ରେନ୍ ସହିତ ମଧ୍ୟ କିଛି ଲୋକ ସେଲ୍ଫି ନେଉଛନ୍ତି ଏବଂ ଟ୍ରେନ୍ ସୁସଜ୍ଜିତ ହୋଇ ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦଶପଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏକ ପ୍ଲାଟୁନ ଫୋର୍ସର ବ୍ୟବସ୍ଥା କରାଯାଇଛି। ଲୋକ ସମାଗମକୁ, ଭିଡ଼କୁ ଦୃଷ୍ଟିରେ ରଖାଯାଇଛି ଏବଂ ଯେଉଁପରି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଏହି ବନ୍ଦୋବସ୍ତ ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଆସିବେ ଏବଂ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ମାରାଥନ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର। ଏଇଠୁ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ସେ କଣ୍ଟିଲୋ ଯିବେ। କଣ୍ଟିଲୋ ମଧ୍ୟ ତାଙ୍କର ପ୍ରୋଗ୍ରାମ ରହିଛି ଏବଂ ଯେଉଁଭଳି ଭାବେ ଯେମିତି ଷ୍ଟେସନ, ଦଶପଲ୍ଲା ଷ୍ଟେସନ ଯେମିତିକି ସମ୍ବଲପୁରୀ ଢାଞ୍ଚାରେ ଯେମିତି ଚିତ୍ର ବିଚିତ୍ର କରାଯାଇଛି ଏବଂ ଟ୍ରେନ୍ ମଧ୍ୟ ପୁରା ଫୁଲ ତୋଡ଼ା, ଫୁଲମାଳରେ ସୁସଜ୍ଜିତ ହୋଇ ରହିଛି। ସମସ୍ତେ ଉତ୍ସାହ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ଦଶପଲ୍ଲାରେ ବହୁ ପ୍ରତୀକ୍ଷିତ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ଯେଭଳି ଭାବେ ବିଧିବଦ୍ଧ ଭାବେ ଦଶପଲ୍ଲାକୁ ରେଳ ଗଡ଼ିବ ଏବଂ ଯେଉଁ ସ୍ୱପ୍ନ, ଯେଉଁ ଦଶପଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ,
ଦୀର୍ଘ ଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି। ଆଜି ଦଶପଲ୍ଲାରୁ ରେଳ ଚଳାଚଳ କରିବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଜାସଜି ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।